ମହାନଦୀ ଉପରେ ବାକି 6ଟି ଜଳ ପ୍ରକଳ୍ପ କାମ ଆରମ୍ଭ କରିବା ନେଇ ଛତିଶଗଡ଼ ସରକାରଙ୍କ ଉପରେ ଲାଗିଲା ରୋକ। ମହାନଦୀ ଉପରେ ଛତିଶଗଡ଼ ସରକାର ନିର୍ମାଣ ପାଇଁ ଯୋଜନା କରିଥିବା 6ଟି ଗ୍ରେଡ୍ ଏ ପ୍ରକଳ୍ପ କାମ ଆରମ୍ଭ ଉପରେ କଟକଣା ଜାରି କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏସବୁ ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ମିଳିଥିଲେ ବି ଟ୍ରିବ୍ୟୁନାଲଙ୍କ ବିନା ଅନୁମତିରେ କାମ ଆରମ୍ଭ ହୋଇପାରିବ ନାହିଁ ବୋଲି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ଉପରେ ଛତିଶଗଡ଼ ସରକାର ମୋଟ 57ଟି ପ୍ରକଳ୍ପ ନିର୍ମାଣ କରୁଛନ୍ତି। ତେବେ ଏହା ମଧ୍ୟରୁ 51ଟିର ପ୍ରକଳ୍ପ ନିର୍ମାଣ କାମ ଚାଲିଥିବା ବେଳେ ବାକି 6ଟି ପ୍ରକଳ୍ପର ନିର୍ମାଣ କାମ ଆରମ୍ଭ ହୋଇନି। ଏସବୁ ପ୍ରକଳ୍ପ ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆଗାମୀ ଓଡ଼ିଶା ପକ୍ଷରୁ ସାମାଜିକ କର୍ମୀ ସୁଦର୍ଶନ ଦାସ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ। ଟ୍ରିବ୍ୟୁନାଲ ତାଙ୍କ ଆବେଦନ ଉପରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 25 ତାରିଖରେ କରାଯିବ। ମହାନଦୀ ଉପରେ ବାକି 6ଟି ଜଳ ପ୍ରକଳ୍ପ କାମ ଆରମ୍ଭ କରିବା ନେଇ ଛତିଶଗଡ଼ ସରକାରଙ୍କ ଉପରେ ଲାଗିଲା ରୋକ। ମହାନଦୀ ଉପରେ ଛତିଶଗଡ଼ ସରକାର ନିର୍ମାଣ ପାଇଁ ଯୋଜନା କରିଥିବା 6ଟି ଗ୍ରେଡ୍ ଏ ପ୍ରକଳ୍ପ କାମ ଆରମ୍ଭ ଉପରେ କଟକଣା ଜାରି କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏସବୁ ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ମିଳିଥିଲେ ବି ଟ୍ରିବ୍ୟୁନାଲଙ୍କ ବିନା ଅନୁମତିରେ କାମ ଆରମ୍ଭ ହୋଇପାରିବ ନାହିଁ ବୋଲି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ଉପରେ ଛତିଶଗଡ଼ ସରକାର ମୋଟ 57ଟି ପ୍ରକଳ୍ପ ନିର୍ମାଣ କରୁଛନ୍ତି। ତେବେ ଏହା ମଧ୍ୟରୁ 51ଟି ପ୍ରକଳ୍ପ ନିର୍ମାଣ କାମ ଚାଲିଥିବା ବେଳେ ବାକି 6ଟି ପ୍ରକଳ୍ପର ନିର୍ମାଣ କାମ ଆରମ୍ଭ ହୋଇନି। ଏସବୁ ପ୍ରକଳ୍ପ ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆଗାମୀ ଓଡ଼ିଶା ପକ୍ଷରୁ ସାମାଜିକ କର୍ମୀ ସୁଦର୍ଶନ ଦାସ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ। ଟ୍ରିବ୍ୟୁନାଲ ତାଙ୍କ ଆବେଦନ ଉପରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 25 ତାରିଖରେ କରାଯିବ।